ଗଞ୍ଜେଇ ଜବତ ବେଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଓ ଜନତା ମଧ୍ୟରେ ହେଲା ଖଣ୍ଡଯୁଦ୍ଧ। ପୋଲିସ କର୍ମଚାରୀ ହେଲେ ଲହୁଲୁହାଣ। ରେଡ୍ରେ ସାମିଲ ଥିବା ଉଦୟଗିରି ଏସ୍ଡିପିଓ, ଏକାଧିକ ଥାନାର ଥାନା ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ମଧ୍ୟ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଏଥିସହ ପୋଲିସ ନେଇଥିବା 6ଟି ଗାଡ଼ିକୁ ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ପିଡିଏର ଗାଁରେ ଘଟିଛି। ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଉଦୟଗିରି ଏସ୍ଡିପିଓ ଅମିତାଭ ପଣ୍ଡା, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ, ଅଡବା ଥାନା ଅଧିକାରୀ ସୁବ୍ରାନ୍ତ ପଣ୍ଡା, ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ, ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଓ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ସୁନୀଲ ସେଠୀଙ୍କ ସହ ପୋଲିସ ଟିମ୍ ବିଳମ୍ବିତ ରାତିରେ ପିଡିଏ ଗାଁରେ ପହଞ୍ଚି ବିଭିନ୍ନ ଲୋକଙ୍କ ଘରେ ଗଞ୍ଜେଇ ରହିଥିବା ନେଇ ଚଢ଼ାଉ କରିଥିଲା। ଏହି ସମୟରେ ଗ୍ରାମବାସୀ ପ୍ରବଳ ବିରୋଧ କରିବା ସହ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଗାଡ଼ି ଉପରକୁ ଠେଲା, ପଥର ଓ ଠେଙ୍ଗା ମାଡ଼ କରିଥିଲେ ଗ୍ରାମବାସୀ। ଏଥିରେ ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ପୋଲିସର 6ଟି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଏହାପରେ ଯୁବ ଗାଁ ସମେତ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ରାତିଠାରୁ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଲିଖିତ ଚୁକ୍ତିନାମା ପରେ ସେମାନେ ପୋଲିସ କର୍ମଚାରୀଙ୍କୁ ଛାଡ଼ିଥିଲେ। ତେବେ ଗାଁର ବିଭିନ୍ନ ଲୋକଙ୍କ ଘରୁ ପ୍ରାୟ 20 କ୍ୱିଣ୍ଟାଲ 11 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଚଢ଼ାଉ ବେଳେ 8 ଜଣ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ତେବେ ପୋଲିସକୁ ଆକ୍ରମଣର ସୁଯୋଗ ନେଇ ସେମାନେ ଖସି ଯାଇଥିବା ସୂଚନା ମିଳିଛି। ଆହତ ପୋଲିସ କର୍ମଚାରୀଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ଅତିରିକ୍ତ ଏସ୍ପି ସୁନୀଲ ମହାନ୍ତି, ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସମେତ ଜିଲ୍ଲାର ବିଭିନ୍ନ ଥାନାର ଅଧିକାରୀ ଓ ପୋଲିସ ଫୋର୍ସ ଚନ୍ଦ୍ରଗିରି ଫାଣ୍ଡିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଘଟଣାର ତଦନ୍ତ ଜାରି ରହିଛି। ପୋଲିସକୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା ଓ ଗଞ୍ଜେଇ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ୟାର କାରଣ କେବଳ ସେମାନେ ଆଇନର ଅଜ୍ଞତା ହେଇପାରେ ବା ସେମାନଙ୍କର ଗଞ୍ଜେଇ ବେପାରରେ ଯେଉଁ ଲାଭ ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଲାଭ ପାଉଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ। ସେ ଯାହା ବି କାରଣ ହେଉନା କାହିଁକି, ଆମେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କାହାକୁ ଏଥିରେ ଛଡ଼ାଯିବ ନାହିଁ।
ଏଥିପାଇଁ କିଛି ଫୋର୍ସ ଡେପ୍ଲଏଡ୍ ହେଲେଣି କି ନା ଆଉ କିଛି ଆଗକୁ?
ସେଗୁଡ଼ା ଆମେ କରୁଛୁ, ତାର ବ୍ୟବସ୍ଥା କରୁଛୁ। କେହି ଏଥିରୁ ଛଡ଼ାଯିବେ ନାହିଁ। ଯିଏ ବି ପୁଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛି, ତାକୁ ଆମେ ନିଶ୍ଚିତ ଭାବରେ ଆଇନର ପରିସର ଭିତରକୁ ବହୁତ ଜଲ୍ଦି ନେବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।